ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗାପାଳ ଗାଁରେ ମାତିଛନ୍ତି ଶାଗୁଆନ କାଠ ମାଫିଆ। ରାତାରାତି ହେଉ କି ସ୍ପଷ୍ଟ ଦିବାଲୋକରେ ସାଧାରଣ ଲୋକଙ୍କ ଜମିରୁ ବେଆଇନ ଭାବେ ଶାଗୁଆନ ଗଛ କାଟି ବିକ୍ରି କରିବାକୁ ଚକ୍ରାନ୍ତ ଚଳାଇଛନ୍ତି। କଳିଙ୍ଗାପାଳ ଗ୍ରାମର ଜନୈକା କ୍ଷତିଗ୍ରସ୍ତ ବିଧବା ମହିଳା ରଞ୍ଜିତା ପଣ୍ଡା ହିନ୍ଦୋଳ ବନାଞ୍ଚଳ ରାସୋଳ ସେକ୍ସନ ବନ ବିଭାଗ କାର୍ଯ୍ୟାଳୟର ରାସୋଳ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ବାବୁ ଚଳାଇଛନ୍ତି ଟାଳଟୁଳ ନୀତି ଓ ବନ ବିଭାଗ କାଠ ଚୋରି ବୋଲି କହି ପୋଲିସ ପାଖକୁ ପଠାଇ ଦେଉଛି। ଏପଟେ ପୋଲିସ କହୁଛି, ଜମି କାହାର, ଗଛ କାହାର ଆମକୁ ଜଣା ନାହିଁ, କଟା ଗଛରେ କେହି ନୁହେଁ ଦାବିଦାର, ଏସବୁ କାମ ନୁହେଁ ଆମର, ଫଇସଲା କରିବ ବନ ବିଭାଗ। ଫୁସୁଲା ଫୁସୁଲି କରି ମହିଳାଙ୍କୁ କେସ୍ ପଞ୍ଜୀକୃତ ନକରି କାଠ ମାଫିଆର ବେଆଇନ କାର୍ଯ୍ୟକୁ ରାସୋଳ ପୋଲିସର ଘଣ୍ଟ ଘୋଡ଼ାଇବା ଭଳି କାର୍ଯ୍ୟକଳାପ ଅତି ନିରୁତ୍ସାହଜନକ ହୋଇଥିବା ବେଳେ ନ୍ୟାୟ ପାଇଁ ଥାନାରୁ ଫରେଷ୍ଟ ଅଫିସ, ଫରେଷ୍ଟ ଅଫିସରୁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅଭିଯୋଗକାରିଣୀ। ତେବେ ତୁରନ୍ତ ନ୍ୟାୟ ଦାବିରେ ପ୍ରଶାସନକୁ ଗୁହାରି କରୁଛନ୍ତି ମହିଳା। କେଉଁ କାରଣ ପାଇଁ ପୋଲିସ ଓ ବନ ବିଭାଗ ଗଛ କାଟିବାର 5 ଦିନ ବିତିଗଲା ପରେ ମଧ୍ୟ ସାଜିଛି ନୀରବଦ୍ରଷ୍ଟା? ବନ ବିଭାଗରୁ ଏନ୍ଓସି ନ ଆଣି ସଂରକ୍ଷିତ ବର୍ଗର ଶାଗୁଆନ ଗଛକୁ ବେଆଇନ ଭାବେ କାଟି ବେପାରରେ ଲଗାଇବା ଆଇନଗତ ଅପରାଧ ନୁହେଁ କି? କାହା ଚାପରେ ପୋଲିସ ପ୍ରଶାସନ ଓ ବନ ବିଭାଗ ଚେପା? କାହିଁକି ଏପର୍ଯ୍ୟନ୍ତ ହୋଇନି କାର୍ଯ୍ୟାନୁଷ୍ଠାନ? କାଠ ମାଫିଆଙ୍କ ଘଣ୍ଟ ଘୋଡ଼ାଉଛି କି ପୋଲିସ ଓ ବନ ବିଭାଗ? ଲିଖିତ ଅଭିଯୋଗ ହେବା ପରେ ମଧ୍ୟ କାହିଁକି ହେଉନି ଅଭିଯୋଗ ପଞ୍ଜୀକୃତ? ତେବେ ହିନ୍ଦୋଳ ବ୍ଲକର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଅଞ୍ଚଳରେ ସାଧାରଣତଃ କାଠ ମାଫିଆମାନେ ନିରୀହ ଜନତାଙ୍କୁ ହାତ କରି ସରକାରଙ୍କ ଟିକସ ଫାଙ୍କି ଘରବାରି ଜମିରୁ ବହୁମୂଲ୍ୟ ଶାଗୁଆନ ଗଛକୁ ଶାଗମାଛ ଦରରେ କିଣି କାଟି ନିଜସ୍ୱ ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ। ଏସବୁ ଜାଣି ମଧ୍ୟ ପୋଲିସ ଓ ବନ ବିଭାଗ କାହିଁକି ନୀରବଦ୍ରଷ୍ଟା ସାଜିଛି ବୋଲି ପ୍ରଶ୍ନ ଉଠିଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।